ଲକ୍ଷାଧିକ ଟଙ୍କା ଲୁଟି ଫେରାର ହେଲେ ଘରୋଇ ୱେବ୍ ଚ୍ୟାନେଲର ମାଲିକାଣୀ। ଏକ ଘରୋଇ ୱେବ୍ ଚ୍ୟାନେଲ ଖୋଲି ଲୋକଙ୍କୁ ଅନେକ ମୋହ ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। କେତେବେଳେ ପୁଅର ଅପହରଣକାରୀଙ୍କ ପାଖରୁ ପୁଅକୁ ଫେରାଇ ଆଣିବାକୁ ବାପା ପାଖରୁ ନେଇଛନ୍ତି ଟଙ୍କା ତ କେତେବେଳେ ଲୋନ୍ କରାଇ ଦେବା ବାହାନାରେ ହଜାର ହଜାର ଟଙ୍କା ନେଇଛନ୍ତି। ଆଉ ସବୁକିଛି ଲୁଟିବା ପରେ ଏବେ ଫେରାର ହୋଇଛନ୍ତି ମ୍ୟାଡାମ। ନୂଆସସ୍ଥିତ ଏକ ଭଡ଼ା ଘରେ ଘରୋଇ ୱେବ୍ ଚ୍ୟାନେଲ ଖୋଲିଥିବା ମାଲିକାଣୀ କୁସୁମ ମଞ୍ଜୁରୀ ଦାସ କାଳେ ଲୋକଙ୍କୁ ଭୁଆଁ ବୁଲାଇ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଭଦ୍ରକ ସହର ବଙ୍କ ସ୍କୁଲ ଗଳିରେ ରହୁଥିବା ରବୀନ୍ଦ୍ର ଦାସ ବାଳିକା ଉଚ୍ଚ ବିଦ୍ୟାଳୟ ପାଖରେ ଏକ ଟିଫିନ୍ ସେଣ୍ଟର ଖୋଲି ପେଟ ପୋଷନ୍ତି। ତେବେ 4 ମାସ ପୂର୍ବରୁ ରବୀନ୍ଦ୍ରଙ୍କ ନାବାଳକ ପୁଅଟି ନିରୁଦ୍ଦିଷ୍ଟ ଥିବାବେଳେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ରବୀନ୍ଦ୍ର। ଆଉ ଶେଷରେ ପୁଅକୁ ନ ପାଇ ଦୁଃଖରେ ଥିବାବେଳେ ନିଜକୁ ଏକ ଘରୋଇ ୱେବ୍ ଚ୍ୟାନେଲର ମୁଖ୍ୟ ଭାବେ ପରିଚୟ ଦେଇ ପୁଅର ହଜିବା ଖବର ଦେଖାଇବା ସହ ଅନେକ ଅପହରଣକାରୀଙ୍କ ସହ ସମ୍ପର୍କ ଥିବା ଦର୍ଶାଇ ପୁଅକୁ ଖୋଜି ଆଣିବା ପାଇଁ 12,000 ଟଙ୍କା ମାଗିଥିଲେ କୁସୁମ ଏବଂ ରବୀନ୍ଦ୍ର ମଧ୍ୟ ଏକ ମାସ ପୂର୍ବରୁ 10,000 ଟଙ୍କା ଦେଇଥିଲେ, ଯାହାର ପ୍ରମାଣ ମଧ୍ୟ ରବୀନ୍ଦ୍ରଙ୍କ ପାଖରେ ଅଛି।
ଥାନାକୁ ଆସିଛି ମାନେ ମୋ ପିଲାଟା ଆଜି 4 ମାସ ହେଲା ଗଲାଣି, ଆଉ ଖୋଜି ଖୋଜି ପାଉନି। ଯେଉଁ ଦୁନିଆ କି SP ଫେସ୍ପି ସେମିତି କରି ପୁଲିସ ଫୁଲିସ ସବୁଆଡ଼ିକି ସେଇଟା ମୁଁ ଲଗେଇ ସାରିକି ନିଜେ ସୁଦ୍ଧା ଖୋଜାଖୋଜି କରୁଛି। ଆଉ ପୁଅ ଗଲା ଦେଢ଼ ମାସ ଭିତରେ ପୁଣି କହିଲେ ଜଣେ କୁସୁମ ଟିଭିର ଦେଇକି ଦିଅ। ଆଉ ସେ କୁସୁମ ଟିଭି କତିକି ଗଲି, ସେ ମଞ୍ଜୁରୀ କୁସୁମ ମଞ୍ଜୁରୀ ଦାସ ବୋଲି, ଆଉ ତାଙ୍କର କତିକି ଗଲା ପରେ ସିଏ ମୋତେ ଯେମିତି ପ୍ରକାର କହିଲେ, ନ ଖାଇକି ଜଣେ ପେଟ ଚିରି ଛୁଆ ପାଇଁ ପେଟ ଚିରିକି ମୁଁ ପଇସା ଦେଇଛି, ଆଉ ଦେଖା ନାହିଁ ଦର୍ଶନ ନାହିଁ। କାଳୀ ପୂଜା କତିରୁ ପୁରା କୁଆଡ଼େ ହତାଶ।
ସେ କ'ଣ କହିଲେ?
କହିଲେ ଏମିତି ଯେଉଁ କଥା କହିଲେ, ଯେଉଁ କହିଲେ ହେଉଛି ଆମର ସବୁ ଯେଉଁମାନେ କିମାନ କରନ୍ତି, ଦୁଇ ଚାରି ଜାଗା ଅଛି ତାଙ୍କର ଟିମ୍, ଆଉ ସେ ଟିମ୍ ଜାଗାକୁ ଆମେ ପଠେଇ ଏଇ ଯେଉଁ କିନା ଯେଉଁ ଯେଉଁଠି ସବୁ କରନ୍ତି ନେଇକି ରଖନ୍ତି, ଆମେ ସେ ଯେଉଁ ଜାଗା ଦେଖିଛୁ, ଆମେ ସେଇ ସବୁ ଟିମ୍ ଗୁଡ଼ା ବସେଇ ଦେବୁ, ବସେଇ ଦେଇକି ଏଣେ ମିଳୁଆ ଛାଡ଼ିବୁ, ଛାଡ଼ିକି ଆଉ ପିଲା ଯେତେବେଳେ ବାହାରିବ ଆମେ ମାଣ୍ଡି ବସିକି ଧରିବୁ। ଏ କଥା କହିଲା ପରେ ଆମକୁ ଯେତେ ଇଏ କଲା, ମୁଁ କହିଲି ପଇସା ନଦେଲେ ହେବନି। ମୁଁ କହିଲି କ'ଣ କରିବି, ମୋ କତିରେ ତ ପଇସା ନାହିଁ, ଆଉ ଏତିକି ରଖିଦେ। କହିଲେ ନା ହେବନି, 12,000 ଟଙ୍କା କମ୍। ନାଇଁ ନାଇଁ, 10,000 ଟଙ୍କା ମୋ କତିରୁ ନେଇଛନ୍ତି, ଆଉ ମୋବାଇଲର କିଛି ପଇସା ପକେଇଛି, ହାତରେ ପଇସା ସୁଦ୍ଧା ଦେଇଛି।
ତେବେ ଦୁର୍ଭାଗ୍ୟବଶତଃ ଟଙ୍କା ଦେବାର କିଛି ଦିନ ପରେ କୁସୁମଙ୍କ ନମ୍ବର ଲାଗିନଥିଲା କି କୁସୁମଙ୍କ କୁଆଁସ ସ୍ଥିତ ଥିବା କାର୍ଯ୍ୟାଳୟ ମଧ୍ୟ ବନ୍ଦ ଥିଲା। ତେବେ ନିରାଶ ହୋଇ ରବୀନ୍ଦ୍ର ଓ ତାଙ୍କ ପତ୍ନୀ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ବସିବା ପରେ ଆଜି ଟଙ୍କା ଫେରି ପାଇବା ନିମନ୍ତେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ସୋର ନିବାସୀ ପୁଷ୍ପଲତା ଦାସଙ୍କ ମାମୁଁ ଭଦ୍ରକ ତାଳପଦା ଅଞ୍ଚଳର ଅବିନାଶ ଦାସ ଲୋନ୍ ଆଶାରେ ବୁଲୁଥିବା ବେଳେ ପୁଷ୍ପଲତା କୁସୁମଙ୍କ ବିଜ୍ଞାପନ ଦେଖି ଲୋନ୍ ପାଇଁ ଯୋଗାଯୋଗ କରିଥିଲେ। ଆଉ ଲୋନ୍ ମଞ୍ଜୁର ପାଇଁ 35,000 ମାଗିଥିଲେ କୁସୁମ। ତେବେ ଅବିନାଶଙ୍କୁ ଟଙ୍କା ଆବଶ୍ୟକ ଥିବାରୁ ପୁଷ୍ପଲତା ତାଙ୍କ ଫୋନ୍ପେ ଜରିଆରେ କୁସୁମଙ୍କୁ 20,000 ଟଙ୍କା ଦେଇଥିଲେ ଏବଂ ଟଙ୍କା ଦେବାର କିଛି ଦିନ ପରେ କୁସୁମଙ୍କ ମୋବାଇଲ ବନ୍ଦ ଥିବାରୁ ପୁଷ୍ପଲତା ଓ ଅଭିଲାଷ କୁଆଁସ ସ୍ଥିତ କାର୍ଯ୍ୟାଳୟରେ ପହଞ୍ଚି ଦେଖନ୍ତି ତ ତାଲା ପଡ଼ିଛି କାର୍ଯ୍ୟାଳୟ। ତେବେ ଘର ମାଲିକଙ୍କ ମଧ୍ୟ 2 ମାସର ଭଡ଼ା ନ ଦେଇ କେଉଁଆଡ଼େ ଚାଲିଯାଇଥିବା କହିଛନ୍ତି ଘର ମାଲିକ।
ଆସିଥିଲି, ସେ ମୋ ରିଲେଟିଭ୍ ମାନେ ମୋ ମାମୁଁଙ୍କର ଗୋଟେ ଲୋନ୍ ସାଙ୍କସନ୍ ହେବାର ଥିଲା। ଆଉ କୁସୁମ ଟିଭିର କୁସୁମ ମଞ୍ଜରୀ ଦାସ ଯିଏ ଓନର୍ ଅଛନ୍ତି, ସେ ତାଙ୍କର ଥ୍ରୁରେ ଲୋନ୍ ମାନେ କରୁଥିଲେ। ସେ କହିଥିଲେ ଆଗେ ପଇସା ଦିଅ, 20,000 ଟଙ୍କା ଦିଅ, 5 ଲକ୍ଷ ଟଙ୍କାର ଲୋନ୍ ହେଇଯିବ ବୋଲି। ଆଉ ପଇସା 14, 15, 16ରେ 3 20,000 ଟଙ୍କା ଦିଆଯାଇଛି। ଦିଆ ଫଳରେ ସେ 17 ତାରିଖ ପାଖରୁ ଆଉ ଫୋନ୍ ଉଠାଉନାହାନ୍ତି, ଆଉ କେଉଁଠି ଅଛନ୍ତି ଆଉ ଆମେ ଜାଣିନୁ। ଆମେ ବାରମ୍ବାର ଆସିକି ଅଫିସରେ ଦେଖିଲା ବେଳକୁ ଅଫିସରେ ଆଜି ତାଲା ପଡ଼ିଛି। ବାଧ୍ୟ ହେଇକି ଥାନାକୁ ଆସିଛୁ।
ତେବେ ଏଭଳି ସାଧାରଣ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ନେଇ କୁସୁମ ଫେରାର ହୋଇଥିବା କଥା ଏବେ ଟାଉନ ଥାନାରେ ଏକ ଆପତ୍ତି ଜଣାଇଛନ୍ତି ଉଭୟ ଠକାମିର ଶିକାର ହୋଇଥିବା ବ୍ୟକ୍ତି ଏବଂ କୁସୁମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି ଉଭୟ ରବୀନ୍ଦ୍ର ଓ ପୁଷ୍ପଲତା। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।